ହାଏ ଫ୍ରେଣ୍ଡସ୍, ନମସ୍କାରମ୍। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଥମ୍ବନେଲ୍କୁ ଦେଖି ଆପଣମାନେ ଜାଣିଯାଇଥିବେ ଯେ ଆଜି ଆମେ କେଉଁ ୱାର୍ଡ଼କୁ ନେଇ ତେଲୁଗୁ ଭାଷାଟିକୁ ଶିଖିବା, ହଁ ନା? ତାହେଲେ ଫ୍ରେଣ୍ଡସ୍, ଯଦି ଆମେ କାହାକୁ କହିବା ଗୋଟେ ମିନିଟ୍, ଗୋଟେ ମିନିଟ୍ ୱେଟ୍ କର, ଗୋଟେ ମିନିଟ୍ ୱେଟ୍ କର, କହୁଛି, ଗୋଟେ ମିନିଟ୍ ଦେଉଛି, ତାହେଲେ ଏ ଗୋଟେ ମିନିଟ୍ ଏହି ୱାର୍ଡ଼କୁ ଆମେ ତେଲୁଗୁରେ କିପରି କହିବା? ତାହେଲେ ଆଜିର ଓଡ଼ିଆରୁ ତେଲୁଗୁ ଲେସନ୍ରେ ଆମେ ଏଇ ଗୋଟେ ମିନିଟ୍ ଏଇ ୱାର୍ଡ଼କୁ କିପରି ସହଜରେ ତେଲୁଗୁରେ କହିବା, ଏଇ ୱାର୍ଡ଼କୁ ନେଇ କିଛି ନ୍ୟୁ ସେଣ୍ଟେନ୍ସ କ୍ରିଏଟ୍ କରି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ତେଲୁଗୁ ଭାଷାଟିକୁ ଶିଖିବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ଗୋଟେ ମିନିଟ୍ ଏଇ ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ବେସିକାଲି ଆମେ କଥାବାର୍ତ୍ତା କଲାବେଳେ କାହାକୁ ନା କାହାକୁ ପ୍ରାୟ ସମୟ ତ ଆମେ କହିଥାଉ ନା ଗୋଟେ ମିନିଟ୍, ଗୋଟେ ମିନିଟ୍। ତାହେଲେ ଆମେ ତେଲୁଗୁରେ କହିବା ఒక్క నిమిషం, ఒక్క నిమిషం। ఒక్క, ఒక్కటి ମାନେ ଏକ। କିନ୍ତୁ ଯେପରି ଆମେ ଓଡ଼ିଆରେ ଏକ ଏଇ ଜାଗାରେ ଆମେ କ'ଣ କରୁନା, ଗୋଟେ ଏଇ ଶବ୍ଦକୁ କହିଥାଉ ନା ଗୋଟେ ମିନିଟ୍ ଜାଗାରେ, ସେପରି ଏଠି ତେଲୁଗୁରେ ఒక్కଟିରୁ ఒక్క, ఒక్క నిమిషం ମାନେ ମିନିଟ୍। ଓକେ, ఒక్క నిమిషం ଗୋଟେ ମିନିଟ୍। ତାହେଲେ ఒక్క నిమిషం ମାନେ କ'ଣ ତାହା ଆମେ ବୁଝିଲେ। ତାହେଲେ ଚାଲନ୍ତୁ ଏହି ୱାର୍ଡ଼କୁ ନେଇ ଆମେ ସେଣ୍ଟେନ୍ସ ୱାଇଜ୍ କିପରି କଥାବାର୍ତ୍ତା କରିବା ତାହା ଶିଖିବା। ଯଦି ଆମେ କାହାକୁ କହିବା ଗୋଟେ ମିନିଟ୍ ୱେଟ୍ କର, ଗୋଟେ ମିନିଟ୍ ୱେଟ୍ କର, ତାହେଲେ ତେଲୁଗୁରେ କହିବା ఒక్క నిమిషం వెయిట్ చేయండి, ఒక్క నిమిషం వెయిట్ చేయండి। ఒక్క నిమిషం ଗୋଟେ ମିନିଟ୍, ୱେଟ୍ చెయ్యండి ମାନେ କର ବା କରନ୍ତୁ। ଏପରି ଆପଣ ବୟସର ବଡ଼ମାନଙ୍କ ପାଖରେ କହିବେ ఒక్క నిమిషం వెయిట్ చెయ్యండి। ଓକେ, କ୍ଲିଅର? ଯଦି ଆମକୁ କିଛି ପଚାରୁଥିବେ କେହି ବି, ଓକେ, କୁହ ବୋଲି ବି, ଆମେ ଯଦି ପୁରା ବ୍ୟସ୍ତତାରେ ଥିବା ତାହେଲେ ସେଠି ଆମେ କହୁନା ଗୋଟେ ମିନିଟ୍ ରୁହ କହୁଛି, ଗୋଟେ ମିନିଟ୍ ରୁହ କହୁଛି। ఒక్క నిమిషం ఆగండి చెప్తున్నాను, ఒక్క నిమిషం ఆగండి చెప్తున్నాను। ఒక్క నిమిషం ఆగండి, ఆగండి ମାନେ ରୁହ ବା ରୁହନ୍ତୁ। ଓକେ, ଗୋଟେ ମିନିଟ୍ ରୁହନ୍ତୁ ବା ରୁହ। చెప్తున్నాను ମାନେ କହୁଛି, କହୁଅଛି। ଓକେ, ఒక్క నిమిషం ఆగండి చెప్తున్నాను। ଆମକୁ ଯଦି କିଏ ସଡନ୍ ଡାକୁଥିବେ ଶୁଣ ଶୁଣ ବା ଆସ ଆସ କହିକି, ଯଦି ଆମେ ବ୍ୟସ୍ତରେ ଥିଲେ ଆମେ ସେଠି କହୁନା ଆସୁଛି ଗୋଟେ ମିନିଟ୍ ରୁହ, ଆସୁଛି ଗୋଟେ ମିନିଟ୍ ରୁହ। వస్తున్నాను ఒక్క నిమిషం ఆగండి, వస్తున్నాను ఒక్క నిమిషం ఆగండి। వస్తున్నాను ମାନେ ଆସୁଛି ବା ଆସୁଅଛି। ఒక్క నిమిషం ఆగండి ଗୋଟେ ମିନିଟ୍ ରୁହ ବା ରୁହନ୍ତୁ। ଏପରି ଆପଣ ରେସ୍ପେକ୍ଟଫୁଲି ବଡ଼ମାନଙ୍କ ପାଖରେ କହିବେ। ଓକେ, ఒక్క నిమిషం వస్తున్నాను ఆగండి। ଯଦି ସେ ସିଚୁଏସନରେ ଆମେ କହିବା ଏବେ ଗୋଟେ ମିନିଟ୍ ଆସୁଛି, ଏବେ ଗୋଟେ ମିନିଟ୍ ଆସୁଛି, ତାହେଲେ ଆମେ ତେଲୁଗୁରେ କହିବା ఇప్పుడు ఒక్క నిమిషం వస్తున్నాను, ఇప్పుడు ఒక్క నిమిషం వస్తున్నాను। ఇప్పుడు ମାନେ ଏବେ, ఒక్క నిమిషం ଯଦି ଆପଣ କହିବେ ଗୋଟେ ମିନିଟ୍ରେ, ତାହେଲେ ତେଲୁଗୁରେ କହିବେ ఒక్క నిమిషంలో, ఒక్క నిమిషంలో। ଓକେ, ఇప్పుడు ମାନେ ଏବେ, ఒక్క నిమిషంలో ମାନେ ଗୋଟେ ମିନିଟ୍ରେ, వస్తున్నాను ମାନେ ଆସୁଛି। ଓକେ, ఇప్పుడు ఒక్క నిమిషంలో వస్తున్నాను। ଯଦି ଆମକୁ କେହି କୌଣସି କାମଟି କରିବା ପାଇଁ ଦେଇଥିବେ, ଆମ ସେଇ କାମଟି କଣ୍ଟିନ୍ୟୁ ଚାଲିଥିବ, ଯଦି ସେଠି କୋଶ୍ଚିନ୍ସ କଲେ କେତେ ସମୟ ଲାଗିବ, ଆମେ ସେଠି କହିଦେଉନା ବେଳେବେଳେ ଗୋଟେ ମିନିଟ୍ରେ ହେଇଯିବ, ଗୋଟେ ମିନିଟ୍ରେ ହେଇଯିବ। ఒక్క నిమిషంలో అయిపోతుంది, ఒక్క నిమిషంలో అయిపోతుంది। ఒక్క నిమిషంలో ମାନେ ଗୋଟେ ମିନିଟ୍ରେ। ଓକେ, ఒక్క నిమిషంలో అయిపోతుంది ମାନେ ହୋଇଯିବ। ଓକେ, ఒక్క నిమిషంలో అయిపోతుంది। ଫ୍ରେଣ୍ଡସ୍, ଏଇ ଗୋଟେ ମିନିଟ୍ ଏଇ ୱାର୍ଡ଼କୁ ବୁଝିପାରୁଛନ୍ତି ନା? ଯଦି ଭିଡ଼ିଓଟା ଆପଣ ଭଲ ଲାଗୁଛି, ଏହିପରି ନ୍ୟୁ ନ୍ୟୁ ୱାର୍ଡ଼ ସହିତ ଭିଡ଼ିଓସ୍ ଆପଣ ଦରକାର, ତାହେଲେ ତଳେ ଥିବା ଲାଇକ୍ ବଟନ୍କୁ କ୍ଲିକ୍ କରନ୍ତୁ। ଓକେ, ତାହେଲେ ଚାଲନ୍ତୁ ନେକ୍ସଟ ସେଣ୍ଟେନ୍ସଟିକୁ ଦେଖିବା। ଯଦି ଆମକୁ କେହି କିଛି ମାଗୁଥିବେ, ଠିକ୍ ଅଛି, କିଛି ବି, ଆମେ ସେଠି କହିବା ଟିକେ ବସ, ଗୋଟେ ମିନିଟ୍ ପରେ ଦେଉଛି, ଟିକେ ବସ, ଗୋଟେ ମିନିଟ୍ରେ ଦେଉଛି, ତାହେଲେ ଆମେ ତେଲୁଗୁରେ କହିବା కాసేపు కూర్చోండి, ఒక్క నిమిషంలో ఇస్తున్నాను। కాసేపు ମାନେ ଟିକେ, కూర్చోండి ମାନେ ବସ ବା ବସନ୍ତୁ। ଏପରି ବୟସର ବଡ଼ମାନଙ୍କ ପାଖରେ କହିବେ ରେସ୍ପେକ୍ଟଫୁଲି। ଓକେ, ఒక్క నిమిషంలో ଗୋଟେ ମିନିଟ୍ରେ, ఇస్తున్నాను ମାନେ ଦେଉଛି ବା ଦେଉଅଛି। ଓକେ, కాసేపు కూర్చోండి, ఒక్క నిమిషంలో ఇస్తున్నాను। ଓକେ ଫ୍ରେଣ୍ଡସ୍, ବେଳେବେଳେ ଆମେ କାହାକୁ ବି ଡାକୁନା ଏପରି ଗୋଟେ ମିନିଟ୍ ଏଇଠୁ ଆସିଲ, ଗୋଟେ ମିନିଟ୍ ଏଇଠୁ ଆସ, ତାହେଲେ ଆମେ ସେଠି ତେଲୁଗୁରେ କହିବା ఒక్క నిమిషం ఇక్కడి రండి, ఒక్క నిమిషం ఇక్కడి రండి। ఒక్క నిమిషం ଗୋଟେ ମିନିଟ୍, ఇక్కడికి ମାନେ ଏଇଠିକୁ, అక్కడికి ମାନେ ସେଇଠିକୁ, రండి ମାନେ ଆସ ବା ଆସନ୍ତୁ। ଓକେ, ଗୋଟେ ମିନିଟ୍ ଏଇଠିକୁ ଆସ, ఒక్క నిమిషం ఇక్కడికి రండి, ఒక్క నిమిషం అక్కడికి రండి। ଓକେ, ବୁଝିପାରୁଛନ୍ତି ନା ଫ୍ରେଣ୍ଡସ୍? ସେହିପରି ଯଦି ଆମକୁ କିଏ ପଚାରିବେ ସେ କେତେବେଳେ ଗଲେ, ତାହେଲେ ଆମେ କହୁନା ବେଳେବେଳେ ଏବେ ଗୋଟେ ମିନିଟ୍ ହେଲା ସେ ଗଲେ, ଏପରି କହିଦେଉନା, ଏବେ ଗୋଟେ ମିନିଟ୍ ହେଲା ସେ ଗଲେ। ఇప్పుడు ఒక్క నిమిషం అయింది అతను వెళ్ళారు. ఇప్పుడు ఒక్క నిమిషం అయింది అతను వెళ్ళారు. ఇప్పుడు ମାନେ ଏବେ, అప్పుడు ମାନେ ସେବେ। ଓକେ, ఒక్క నిమిషం ଗୋଟେ ମିନିଟ୍, ଏଇନ୍ଦି ମାନେ ହେଲା, ଆତନା ସେ, వెళ్ళారు ମାନେ ଗଲେ। ଏପରି ଆପଣ ରେସପେକ୍ଟଫୁଲି ବଡ଼ମାନଙ୍କ ପାଖରେ କହିବେ। ଓକେ, వెళ్ళారు ଏଇ ଶବ୍ଦଟିକୁ। ఇప్పుడు ఒక్క నిమిషం అయింది అతను వెళ్ళారు. ଓକେ, କ୍ଲିଅର? ତାହେଲେ ଫ୍ରେଣ୍ଡସ୍ ମନେ ରଖନ୍ତୁ, ଯେଉଁଠି ବି ଆପଣ କଥାବାର୍ତ୍ତା କଲାବେଳେ ଗୋଟେ ମିନିଟ୍ ଗୋଟେ ମିନିଟ୍ ଏଇ ଶବ୍ଦର ପ୍ରୟୋଗ କରୁଛନ୍ତି, ସେଠି ଆପଣ ତେଲୁଗୁରେ ସିମ୍ପଲି କହିବେ ఒక్క నిమిషం, ఒక్క నిమిషం। ଓକେ, I Hope ବର୍ତ୍ତମାନ ଆପଣ ଏକ ఒక్క నిమిషం ଗୋଟେ ମିନିଟ୍ ଏଇ ଶବ୍ଦଟିକୁ ପୁରା ବହୁତ ଭଲ ଭାବରେ ବୁଝିପାରିଥିବେ ଓ ବହୁତ ସହଜରେ ତେଲୁଗୁରେ ମଧ୍ୟ କଥାବାର୍ତ୍ତା କରିପାରିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ଭିତରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନୂଆ ଅଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ନେକ୍ସଟ ଭିଡ଼ିଓରେ ଆମେ ଏହିପରି କିଛି ଇଣ୍ଟରେଷ୍ଟିଂ ୱାର୍ଡ଼ ସହିତ କିଛି ନୂଆ ୱେରେ ତେଲୁଗୁ ଭାଷାଟିକୁ ଶିଖିବା। Okay, till then thanks for your time and take care also.